ନମସ୍କାର। ଆପଣ ସମସ୍ତେ ଅଳ୍ପ ନୋଟିସ୍ ଭିତରେ ଆପଣ ଆସି ଶଙ୍ଖ ଭବନରେ ପହଞ୍ଚି ପାରିଛନ୍ତି। ବିଜୁ ଜନତା ଦଳ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ବନ୍ଧୁଗଣ, ଏଇ ଯୋଉ ବାଇଟଟି ମୁଁ ବର୍ତ୍ତମାନ ଦେବି ଦଳ ତରଫରୁ, ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ଆଜି ସକାଳେ ଯୋଉ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟର ଏଇଟା ହେଉଛି କାଉଣ୍ଟର ବାଇଟଟି। ବନ୍ଧୁଗଣ, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଶ୍ରୀ ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ନେତା, କିଛି ଦିନ ତଳେ ତାଙ୍କର କିଡନୀ ଏବଂ ମାନସିକ ରୋଗ ଚିକିତ୍ସା ପାଇଁ ସେ ଯାଇଥିଲେ ଗୋଟେ ଲମ୍ବା ସମୟ ପାଇଁ। ଆମେ ଯାହା ଖବର ପାଇଛୁ, କିଡନୀ ଟ୍ରିଟମେଣ୍ଟଟି କରିପାରିଛନ୍ତି, ମେଣ୍ଟାଲ ରୋଗ ପାଇଁ ଯୋଉ ଟ୍ରିଟମେଣ୍ଟ ଆବଶ୍ୟକ ଅଧା ଚିକିତ୍ସାରେ ସେ ଛାଡ଼ି ଚାଲି ଆସିଛନ୍ତି, ଯୋଉଥିପାଇଁ କି ଆପଣ ଦେଖିବେ ଯେ ତାଙ୍କର ଆଚରଣ ହଉ କି ଉଚ୍ଚାରଣ ହଉ, ବିଭିନ୍ନ ସମୟରେ ଲାଗୁଛି ଯେମିତି ମାନସିକ ଭାରସାମ୍ୟ ହରାଇଥିବା ଜଣେ ବ୍ୟକ୍ତି ଯେମିତି ହୁଏ, ଇଏ ଠିକ ସେମିତି ନିଜ ଆଚରଣରେ ଆମ ସମସ୍ତଙ୍କୁ ସୂଚେଇ ଦଉଛନ୍ତି। ଯେହେତୁ ମେଣ୍ଟାଲ ଟ୍ରିଟମେଣ୍ଟଟି କମ୍ପ୍ଲିଟ ହେଇନାହିଁ, ମୁଁ ତ ଏତିକି କହିବି that he has come back and he is behaving like a mad man. ଆଉ ଆପଣ ଜାଣିଛନ୍ତି ଯେ ଏଇ ଅବସ୍ଥାରେ ତାଙ୍କୁ 5Tର ଭୂତ ଭାରି ଜୋର ସେ ଘାରିଛି। ଯୋଉ ପଟକୁ ଅନଉଛନ୍ତି ତାଙ୍କୁ 5T ଦେଖାଯାଉଛି, ଯାହା ଦେଖୁଛନ୍ତି ତାଙ୍କୁ 5T ଦେଖାଯାଉଛି ଏବଂ ବିଭିନ୍ନ ସମୟରେ ସେ ତାଙ୍କ ପାଟିରୁ ଯେତେବେଳେ କିଛି ବକ୍ତବ୍ୟ କାଢୁଛନ୍ତି, ସେ 5T ଉପରେ ଏସ୍ପେଶାଲି ବକ୍ତବ୍ୟ କାଢିବା ପାଇଁ ସେ ଅଟକୁ ନାହାନ୍ତି କିମ୍ବା ଭୁଲୁ ନାହାନ୍ତି। ଲାଗୁଛି ଯେମିତି ଯେ 5T ଦ୍ୱାରା ସେ କମ୍ପ୍ଲିଟଲି ଗ୍ରାସୀ ହେଇଯାଇଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର ଜିନିଷ, ଆପଣମାନେ ସମସ୍ତେ ତା ବିଷୟରେ ଅବଗତ ଅଛନ୍ତି, ଏବେ ତ ସେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକକୁ ମଧ୍ୟ ତାଙ୍କର ଅଗାଢ଼ ସମର୍ଥନ ମଧ୍ୟ ସେ ଡେଇଁକିରି ସମର୍ଥନ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯାହା ଆମେ ଭାବୁଛୁ, ଯଦି ଥରେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ବୁଲି ପଡ଼ିଲେ ଆଉ କହିଲେ ଯେ ମୁଁ ସତରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜଏନ୍ କରିବି, ଆମକୁ ତ ଲାଗୁଛି ଯେ ଶ୍ରୀ ଜୟନାରାୟଣ ମିଶ୍ର ଯିଏ ଅଧା ମେଣ୍ଟାଲ ଟ୍ରିଟମେଣ୍ଟ ଛାଡ଼ିକିରି ଆସିଛନ୍ତି, ସେ ତ ସିଭିୟର ଡିପ୍ରେସନକୁ ଚାଲିଯିବେ। କାହିଁକିନା ସେ ଭଲ ଭାବେ ଜାଣିଛନ୍ତି ଯେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ବିଜେପିରେ ଥିଲେ, ସେ କ'ଣ କରିଛନ୍ତି। ସେଇଥିପାଇଁ ଆମେ କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବୁ ଯେ ପ୍ରଭୁ ଜଗନ୍ନାଥ ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।